ଦିନ ଏକ ଐତିହାସିକ ଦିନ, କାରଣ ଆଜି ଆମେ ପାଳନ କରୁଛୁ ଭାରତର ସ୍ୱାଧୀନତା ଦିବସ, 15 ଅଗଷ୍ଟ 1947। ଏହି ଦିନ ଆମ ଦେଶ ଦୀର୍ଘ ସଂଘର୍ଷ ପରେ ସ୍ୱାଧୀନତା ହାସଲ କରିଥିଲା। ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ସାହସ ଏବଂ ବଳିଦାନର ଫଳ ହେଉଛି ଆମର ଏହି ସ୍ୱାଧୀନ ଭାରତ। ଆଜି ଆମେ ତିରଙ୍ଗାକୁ ଦେଖି ଗର୍ବିତ ହେଉଛୁ, କିନ୍ତୁ ଏହି ତ୍ରିରଙ୍ଗା ଆମକୁ ସବୁବେଳେ ମନେ ପକାଇ ଦିଏ ଦେଶ ପ୍ରତି ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ। ଆସନ୍ତୁ, ଏହି ପବିତ୍ର ଦିନରେ ଆମେ ସଂକଳ୍ପ ନେବା, ଦେଶର ଏକତା, ଭାଇଚାରା ଏବଂ ଶାନ୍ତିକୁ ଆହୁରି ମଜବୁତ କରିବା। ଆମ ଦେଶ, ଆମ ମାଟି, ଆମ ଗର୍ବ। ସମସ୍ତ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଜୟ ହିନ୍ଦ, ଜୟ ଭାରତ।